ବଣ ଜଙ୍ଗଲ ଘେରା ବିସ୍ତୀର୍ଣ୍ଣ ଜଳରାଶି ଏବେ ପାଲଟିଛି ମୁଖ୍ୟ ଆକର୍ଷଣ। ଜମୁଛି ଭୋଜିଭାତର ଆସର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତାମ୍ପରା ହ୍ରଦ। ହ୍ରଦର ଗୋଟିଏ ପଟେ ରହିଛି ଜାତୀୟ ରାଜପଥ ଏବଂ ଅନ୍ୟପଟେ ବେଳାଭୂମି। ଏହି ସୁନ୍ଦର ସ୍ଥାନରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ ଦୈନନ୍ଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବୋଟିଂ କ୍ଲବ ପକ୍ଷରୁ ବୋଟିଂ, ୱାଟର ସ୍ପୋର୍ଟ, ଜେଟି ଆଦି ବିଭିନ୍ନ ପ୍ରକାର ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ଶୀତ ଋତୁ ଡିସେମ୍ବର ମାସ ଓ ଜାନୁଆରୀ ନୂଆ ବର୍ଷର ଆଗମନରେ ସମସ୍ତଙ୍କ ବୁଲିବା ଓ ପିକନିକ୍ କରିବାର ସମୟ। ପରିବାର ବର୍ଗଙ୍କ ସହ ହେଉ ଅବା ସାଙ୍ଗସାଥି ମେଳରେ ବୁଲିଯିବା ସହ ଭୋଜିଭାତ କରି ମୌଜ ମସ୍ତି କରିବା ଏବଂ କଲରଫୁଲ୍ ଫଟୋ ଉଠାଇ ସାଇତି ରଖିବା ସମସ୍ତଙ୍କ ମନ। ଏଥିପାଇଁ ନିଜ ମନପସନ୍ଦର ସ୍ଥାନ ଚୟନ କରିଥାନ୍ତି ଲୋକେ। କୁଳୁକୁଳୁ ଶବ୍ଦରେ କୂଳ ଛୁଉଁଛି ମଧୁର ନୀଳ ଜଳରାଶି। ଶାନ୍ତ ମନଲୋଭା ପରିବେଶ ପାଖରୁ ଯେତେ ଲୋଭନୀୟ, ଦୂରରୁ ସେତେ ଆକର୍ଷଣୀୟ। ସୁନ୍ଦର ଗାଲିଚା, ଫୁଡ୍ ୱାର୍କ ପ୍ଲେସ୍ ଯେତେ ଦେଖିଲେ ବି ମନ ଭରୁନି। ଏ ହେଉଛି ଗଞ୍ଜାମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତାମ୍ପରା ହ୍ରଦ। ତାମ୍ପରାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଘାସ ଗାଲିଚା, ପାଦଚଲା ରାସ୍ତା, ସେଲ୍ଫି ପଏଣ୍ଟ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ବ୍ୟବସ୍ଥା ରହିଛି। ବୋଟ୍ରେ ବୁଲିବା, ୱାଟର ବାଇକ୍ ରାଇଡରର ମଜା ନେବା ଭଳି ଅନେକ ବ୍ୟବସ୍ଥା ରହିଛି। ତାମ୍ପରା ଲେକ୍ରେ ଥିବା ଏକ ମିନି ପାର୍କରେ ଆପଣ ନିଜର ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ, ତା ସହିତ ଅନେକ ବିଭିନ୍ନ ପ୍ରକାରର ଡିଜାଇନର ସହ ଫଟୋ ମଧ୍ୟ ଉଠାଇ ପାରିବେ ଏବଂ ସେଥିପାଇଁ ଆପଣଙ୍କୁ ଦେୟ ମଧ୍ୟ ଦେବାକୁ ପଡ଼ିବ। ରାତିରେ ଏହାର ସୁନ୍ଦରତାକୁ ବଢ଼ାଇ ଦିଏ ଏହାର ଚିକମିକ ଲାଇଟ୍। ପ୍ରକୃତି କୋଳରେ ସମୟ ବିତାଇବା ପାଇଁ ଏହା ଏକ ସୁନ୍ଦର ସ୍ଥାନ। ଏହି ମଧୁର ଜଳ ହ୍ରଦକୁ ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏଠାରେ ଭୋଜିଭାତ ସାଙ୍ଗକୁ ବୋଟିଂରେ ମଧ୍ୟ ମଜା ନେଇଥାନ୍ତି ପର୍ଯ୍ୟଟକ। ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଆସିବା ବେଳେ ଛତ୍ରପୁର ପୂର୍ବରୁ ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ତାମ୍ପରା ଲେକ୍ ଭ୍ୟୁ ପାର୍କ ଏବଂ ବୋଟିଂ କ୍ଲବ। ଏଠାକୁ ଆସିବା ଲାଗି ଭୁବନେଶ୍ୱର ଛତ୍ରପୁରକୁ ରେଳ ଯୋଗାଯୋଗ ମଧ୍ୟ ରହିଛି। ସୁଟ୍ ହଉ କିମ୍ବା ଫଟୋ ସୁଟ୍ ହଉ, ଆପଣ ଯଦି ବେଷ୍ଟ ପ୍ଲେସ୍ ଖୋଜୁଛନ୍ତି, ତାହେଲେ ତାମ୍ପରା ଲେକ୍ର ଏହି ସ୍ଥାନ ମୁଁ ଆପଣଙ୍କୁ ନିଶ୍ଚୟ ପ୍ରିଫର କରିବି।